ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳର ଶୁଭକାମନା ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନ ଦର୍ଶନ ଏବଂ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆଜି ବିଶ୍ୱ ଦମ୍ପତି ଦିବସ। କେବେ ଚିନ୍ତା କରିଛନ୍ତି ଭଲ ପାଇବାଟା କ'ଣ ହୋଇଥାଏ କିମ୍ବା ଭଲ ପାଇବା କେମିତି ହେବା ଉଚିତ? ତେବେ ଏଇସବୁ ସମ୍ପର୍କରେ ମୋ ମଧୁପଦୀ ଆଜି ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଶୁଣିନେବା। ପ୍ରେମ କଲେ କର ଏପରି ଯେପରି ସପନରେ ଆସୁଥିବ, ପ୍ରେମ କଲେ କର ଏପରି ଯେପରି ସପନରେ ଆସୁଥିବ, ଆଖି ଖୋଲି ଦେଇ ଚାହିଁଲା ବେଳକୁ ଆଖି ଆଗେ ରହିଥିବ ମଧୁରେ, ଆଖି ଆଗେ ରହିଥିବ। ନା କ'ଣ କହୁଛନ୍ତି ବନ୍ଧୁଗଣ? ଭଲ ପାଇବାଟା ଏମିତି ହେବା ଉଚିତ ଯେ ଯେମିତି ଜଣେ ଶୋଇ ରହି ସ୍ୱପ୍ନ ଦେଖିଲା ବେଳେ ତା ଭଲ ପାଇବାଟାକୁ ନିଶ୍ଚୟ ଦେଖେ, ତା ଆପଣାର ମଣିଷଟାକୁ ଦେଖେ। ଆଉ ଯେତେବେଳେ ସେ ଆଖି ଖୋଲି ତାଙ୍କୁ ଖୋଜିବାକୁ ଚେଷ୍ଟା କରେ, ସେତେବେଳେ ମଧ୍ୟ ସେ ତାଙ୍କ ପାଖରେ ହିଁ ତାଙ୍କୁ ମିଳିଯାଆନ୍ତି। ତାର ଅର୍ଥ ଏଇଆ ନୁହେଁ ଯେ ଆମେ ସବୁବେଳେ କାହାରି ଶାରୀରିକ ଉପସ୍ଥିତି କାମନା କରିବା। ସେ ଆମ ପାଖରେ ନଥାନ୍ତୁ, କିନ୍ତୁ ମାନସିକ ସ୍ତରରେ ଯଦି ସେ ଆମ ସହିତ ସବୁବେଳେ ଅଛନ୍ତି, ତେବେ ତାକୁ ହିଁ କୁହାଯାଏ ପ୍ରକୃତ ଭଲ ପାଇବା। ତେବେ ବନ୍ଧୁଗଣ, ଆଜି ଆସନ୍ତୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ କରନ୍ତୁ ଯେ କେବଳ ଲୋକ ଦେଖାଣିଆ ଭଲ ପାଇବା କି ସାମାଜିକ ପ୍ରତିବନ୍ଧକର ଚିହ୍ନ ସ୍ୱରୂପ ଭଲ ପାଇବାକୁ ଗୁରୁତ୍ୱ ନ ଦେଇ ବରଂ ଅନ୍ତର ସହିତ ଭଲ ପାଆନ୍ତୁ। ଆଉ ଯାହାକୁ ବି ଭଲ ପାଇବେ, ତାଙ୍କର ଦରକାର ଅଦରକାର, ଭଲ ମନ୍ଦ, ସ୍ୱପ୍ନରେ, ଜାଗରଣରେ, ଶୟନରେ, ସବୁ ସମୟରେ ଆପଣ ଯେମିତି ତାଙ୍କ ପାଖରେ ଉପସ୍ଥିତ ରହିବେ। ତାଙ୍କୁ କେବେ ଏକୁଟିଆ ହେବାକୁ ଦେବେନି ବନ୍ଧୁଗଣ। ସେ ଆପଣଙ୍କ ଉପସ୍ଥିତି ତାଙ୍କ ମନ ଭିତରେ ସବୁବେଳେ ଅନୁଭବ କରିବା ନିହାତି ଆବଶ୍ୟକ। ସବୁବେଳେ ତାଙ୍କର ମନୋବଳ ହୋଇ, ତାଙ୍କ ଧୈର୍ଯ୍ୟ ହୋଇ ତାଙ୍କ ସହିତ ରହିଥାନ୍ତୁ। ଏହାକୁ ହିଁ କୁହାଯାଏ ପ୍ରକୃତ ଭଲ ପାଇବା। ତେବେ ବନ୍ଧୁଗଣ, ଭଲ ପାଆନ୍ତୁ, ଆଉ ଏମିତି ଭଲ ପାଆନ୍ତୁ ଯେ ଯେମିତି ଆପଣଙ୍କ ଭଲ ପାଇବା କେବେ ବି ଆପଣଙ୍କର ପ୍ରେମକୁ ଏକୁଟିଆ କରି ଛାଡ଼ିଦେବ ନାହିଁ। ସବୁବେଳେ ସାଙ୍ଗରେ ରୁହନ୍ତୁ, ମାନସିକ ସ୍ତରରେ ଧୈର୍ଯ୍ୟ ହୁଅନ୍ତୁ, ମନୋବଳ ହୁଅନ୍ତୁ, ଆଉ ପ୍ରେମକୁ ପ୍ରକୃତରେ ଅନୁଭବ କରନ୍ତୁ। ଏହି ଶୁଭକାମନା ସହିତ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ ବୋଲି ପ୍ରାର୍ଥନା କରୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।